ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ବିସିସିଆଇ ମଙ୍ଗଳବାର ଭାରତୀୟ ଦଳ ଘୋଷଣା କରିଛି। ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ 15 ଜଣିଆ ଦଳ ଘୋଷଣା କରାଯାଇଛି। ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଆଜିଙ୍କ୍ୟ ରାହାଣେ। ଲଗାତାର ଖରାପ ଫର୍ମ ଯୋଗୁଁ ଗତବର୍ଷ ଦକ୍ଷିଣ ଆଫ୍ରିକା ଗସ୍ତ ପରଠାରୁ ତାଙ୍କୁ ବାଦ୍ ଦିଆଯାଇଥିଲା। ତେବେ ଗତ ରଣଜୀ ଟ୍ରଫିରେ ଦମଦାର ପ୍ରଦର୍ଶନ ବଳରେ ସେ ପୁଣି ଥରେ ଚୟନକର୍ତ୍ତାଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ଏପରିକି ଚଳିତ ଆଇପିଏଲ୍ରେ ମଧ୍ୟ ବିସ୍ଫୋରକ ବ୍ୟାଟିଂ ତାଙ୍କୁ ଜାତୀୟ ଦଳକୁ ଫେରିବା ପାଇଁ ସହାୟକ ହୋଇଛି। ଆଇପିଏଲ୍ରେ ସେ ଏପର୍ଯ୍ୟନ୍ତ ପାଖାପାଖି 200 ଷ୍ଟ୍ରାଇକ୍ ରେଟ୍ରେ 209 ରନ୍ କରିବା ସହ ଚେନ୍ନାଇ ସୁପର କିଙ୍ଗସ୍ ବିଜୟରେ ନିର୍ଣ୍ଣାୟକ ଭୂମିକା ବହନ କରିଛନ୍ତି। ସେହିପରି ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁରଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇଛି। ଅନ୍ୟପଟେ ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ, କୁଲଦୀପ ଯାଦବ ଦଳରେ ସ୍ଥାନ ପାଇନାହାନ୍ତି। ଆହତ କାରଣରୁ ଶ୍ରେୟସ ଆୟରଙ୍କୁ ମଧ୍ୟ ସ୍ଥାନ ଦିଆଯାଇ ନାହିଁ। ନିୟମିତ ୱିକେଟ୍ କିପର ରିଷଭ ପନ୍ତ ଏବେ ବି ଅନଫିଟ୍ ଅଛନ୍ତି। ତାଙ୍କ ସ୍ଥାନରେ ଶ୍ରୀକର ଭରତଙ୍କୁ ପୁଣି ସୁଯୋଗ ମିଳିଛି। ଜୁନ୍ 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଇଂଲଣ୍ଡର ଓଭାଲ ଗ୍ରାଉଣ୍ଡରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ଖେଳାଯିବ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଏହି ଫାଇନାଲ ଟକ୍କର ହେବ। ପୂର୍ବରୁ ଅଷ୍ଟ୍ରେଲିଆ ଟିମ୍ 17 ଜଣିଆ ଦଳ ଘୋଷଣା କରିସାରିଛି।